ସେ ଦେଖ, ଆଜି ଦେଖିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଅଧାତୁ ବିଷୟର ପାର୍ଟ 2 ଦେଖିବା। ଆମେ ପ୍ରଥମ ପାର୍ଟ ଦେଖିଥିଲେ, ଧାତୁର ତାର ଗୁଣ ଦେଖିଥିଲେ, ଧାତୁର ନମନୀୟତା ଗୁଣ, ତନ୍ୟତା ଗୁଣ, ଆଉ ହେଲା ଧାତୁ ଦେଇକି ଇଲେକ୍ଟ୍ରିକ୍ ପାସ୍ କରିପାରେ। ଅଧାତୁର ବି ସେଇଭଳିଆ ଦେଖିଥିଲେ, ଅଧାତୁର ନମନୀୟତା ନାହିଁ, ଅଧାତୁ ହେଉଛି ଭଙ୍ଗୁର, ଅଧାତୁକୁ ପିଟିଲେ ଚେପ୍ଟା ହୁଏ ନାହିଁ, ଇଏ ମଧ୍ୟ ଭାଙ୍ଗିକି ନଷ୍ଟ ହୋଇଯାଏ। ଆଉ କ'ଣ? ଅଧାତୁ ଦେଇ ତାପ ପରିବହନ କରେ ନାହିଁ, ଅଧାତୁ ଦେଇ ବିଦ୍ୟୁତ ପରିବହନ କରେ ନାହିଁ। ଏ ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ। ଆଜି ଦେଖିବା ତାର ସେଟା ଫିଜିକାଲ୍ ପ୍ରପର୍ଟିଜ୍ ଦେଖିଥିଲେ, ଆଜି ଦେଖିବା ତାର କେମିକାଲ ପ୍ରପର୍ଟିଜ୍, ମାନେ ହେଉଛି ତାର ରାସାୟନିକ ଧର୍ମ କ'ଣ, ରାସାୟନିକ କିଭଳିଆ ସେ ପ୍ରତିକ୍ରିୟା କରେ। ଦେଖ, ଏଇଠି ଦେଖ, ଏକ ନିର୍ଦ୍ଦିଷ୍ଟ ପଦାର୍ଥର ରାସାୟନିକ ଧର୍ମ କହିଲେ ଭିନ୍ନ ଭିନ୍ନ ପଦାର୍ଥ ସହ ସେହି ପଦାର୍ଥର ପ୍ରତିକ୍ରିୟାକୁ ବୁଝାଏ। ଜାଣିପାରିଲ ରାସାୟନିକ ଧର୍ମ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ପଦାର୍ଥର ରାସାୟନିକ ଧର୍ମ କହିଲେ ଭିନ୍ନ ଭିନ୍ନ ପଦାର୍ଥ ସହିତ ଏହା ପ୍ରତିକ୍ରିୟାକୁ ବୁଝାଏ। ଅକ୍ସିଜେନ୍, ଜଳ, ଅମ୍ଳ, କ୍ଷାର, ଲବଣ ପ୍ରତ୍ୟେକ ଧାତୁ ମଧ୍ୟରୁ ପ୍ରତିକ୍ରିୟା ଏବଂ ସହ ଅଧାତୁର ପ୍ରତିକ୍ରିୟା ହୋଇଥାଏ। ଜାଣିପାରିଲ? ତାହେଲେ ଅକ୍ସିଜେନ୍, ଜଳ, ଅମ୍ଳ, କ୍ଷାର, ଲବଣ ମଧ୍ୟରୁ ଧାତୁର ପ୍ରତିକ୍ରିୟା କରିଥାଏ। ଧାତୁ କାହା କାହା ସହିତ ପ୍ରତିକ୍ରିୟା କରେ? ଥରେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିପାରେ, ଜଳ ସହିତ ପ୍ରତିକ୍ରିୟା କରିପାରେ, ଅମ୍ଳ ସହିତ ପ୍ରତିକ୍ରିୟା। ସେ ଦେଖ, ଅକ୍ସିଜେନ୍, ଜଳ, ଅମ୍ଳ, କ୍ଷାର, ଲବଣ ସହ ମଧ୍ୟରୁ ଧାତୁର ପ୍ରତିକ୍ରିୟା ହୋଇଥାଏ। ତ ଏହା ଧାତୁର ପ୍ରତିକ୍ରିୟା ଆସ ଆମେ ଦେଖିବା କିଭଳିଆ ପ୍ରତିକ୍ରିୟା ହୋଇଥାଏ ଦେଖିବା।
ଦେଖ, ସେଭଳି ହେବାର କିଛି ବିଚିତ୍ରତା ନାହିଁ।
ଛୁଆ ଦେଖ, ତମେ ଗୋଟିଏ ଏଠି ପରୀକ୍ଷା ଦିଆହେଇଛି, ଆମେ କିଛି ଦେଖିବା। ଛୁଆ ଦେଖ, ଆମେ ଗୋଟେ ପୁରା ସର୍ଟରେ କହିଦେଉଛେ। ଗୋଟେ କଣ୍ଟା ନେଲ, ଗୋଟେ କଣ୍ଟାକୁ ପାଣିରେ ବୁଡ଼େଇବ, ପାଣିରେ ବୁଡ଼େଇକି କିଛି ଦିନ ପାଇଁ ରଖିଦେବ, ଦେଖିବ ତାର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯିବ। ତୁମେ ଯେତେବେଳେ ନୂଆ କଣ୍ଟାଟି କିଣିଥିବ ଦୋକାନରୁ, ସେ ଚକଚକ କରୁଥିବ। ତାକୁ ଯେତେବେଳେ ତୁମେ ପାଣିରେ ବୁଡ଼େଇ ଆଣି ତାକୁ ରଖିଦେବ, ସେ ଧୀରେ ଧୀରେ ସେ କଣ୍ଟାଟି କ'ଣ ହେଇଯିବ? କଳଙ୍କି ଲାଗିଯିବ। କଳଙ୍କି ଲାଗିଲା କ'ଣ ପାଇଁ? ତ କିଛି ନା କିଛି ରାସାୟନିକ ପଦାର୍ଥ ବା ରିଆକ୍ସନ୍ ହେଇଛି, ଯାହାଫଳରେ ଆମ ଲୁହା କଣ୍ଟାରେ କଳଙ୍କି ଲାଗିଲା। କ'ଣ ରିଆକ୍ସନ୍ ହେଲା ଦେଖୁଛେ, ଦେଖିବା। ଏଇଠି ଦେଖ, ଏଇଠି ଦେଖ ଛୁଆ, ଲୁହାର କଳଙ୍କି ଲାଗିବ କ'ଣ କୁହାଯାଏ? ରଷ୍ଟ ବୋଲି କୁହାଯାଏ। ହେଲା ଛୁଆ ଦେଖ, ଅନ୍ୟ ଦୁଇ କଣ୍ଟାରେ କୌଣସି ପରିବର୍ତ୍ତନ ହେଇଛି। ଛୁଆ ଦେଖ, କିଛି କଣ୍ଟାରେ ଛୁଆ ଦେଖ ଆମେ ରଖିଥିଲେ, ଯେଉଁଟା ପାଣିରେ ବୁଡ଼େଇଥିଲେ ତାର କିଛି ହେଲାନି, ଯେଉଁଟା ଆମେ ମୋବିଲରେ ବୁଡ଼େଇଥିଲେ, ତେଲରେ ବୁଡ଼େଇଥିଲେ ତାହାର କିଛି ହେଲା ନାହିଁ, କିନ୍ତୁ ଯେଉଁଟା ପାଣିରେ ବୁଡ଼େଇଥିଲେ ସେଇଟା ରଷ୍ଟ ହେଇଗଲା। ରଷ୍ଟ ହେଲା ପରେ ଛୁଆ ଦେଖ, ଏ ଯେ ରଷ୍ଟ ହୁଏ ତାକୁ କ'ଣ କୁହାଯାଏ? ଆଇରନ୍ ଅକ୍ସାଇଡ଼୍ ବୋଲି କୁହାଯାଏ ବା ଫେରସ୍ ଅକ୍ସାଇଡ଼୍ ବୋଲି କୁହାଯାଏ। ହେଲା ଛୁଆ ଦେଖ, ଏଠି କ'ଣ କ'ଣ ଥିଲା ଆମର? ଆଇରନ୍ ଥିଲା, ଏଫି ଥିଲା, ପ୍ଲସ୍ କ'ଣ ଦେଲ ତୁମେ, କ'ଣ ମିଶେଇଲ, କାହା ସହିତ ପ୍ରତିକ୍ରିୟା କଲା? ଅକ୍ସିଜେନ୍ ସହିତ, ମାନେ O2 ସହିତ ପ୍ରତିକ୍ରିୟା କଲା। ଆଉ କାହା ସହିତ ପ୍ରତିକ୍ରିୟା କଲା? ଜଳ ସହିତ ପ୍ରତିକ୍ରିୟା କଲା। ଦେଲା କ'ଣ? Fe2O3। ଏହାର ନାଁ କ'ଣ? ଫେରିକ୍ ଅକ୍ସାଇଡ଼୍। ମନେ ରଖିଥିବ, ଫେରିକ୍ ଅକ୍ସାଇଡ଼୍। ହେଲା, ଗୋଟେ ଫେରସ୍ ଅକ୍ସାଇଡ଼୍ ଆଉ ଗୋଟେ ଫେରିକ୍ ଅକ୍ସାଇଡ଼୍। ହେଲା, ଫେରିକ୍ ଅକ୍ସାଇଡ଼୍ର ସଂକେତ ହେଉଛି କ'ଣ? Fe2O3। Very very important, Fe2O3। ଆଉ ଗୋଟେ କଥା ମନେ ରଖିଥିବ ଛୁଆ ଦେଖ, ଯେତେ ବି ଛୁଆ ଆମର ଧାତବ ଅକ୍ସାଇଡ଼୍ ବା ଧାତୁ ସହିତ ଅକ୍ସିଜେନ୍ ବାହାରେ, ଛୁଆ ଦେଖ, ଧାତବ ଅକ୍ସାଇଡ଼୍ ସବୁବେଳେ ଆମର ଖାରିୟ ହୁଏ। ହେଲା, ଆଉ ଯଦି ଅଧାତୁ ଅକ୍ସାଇଡ଼୍ ଆସେ, ହେଲା, ଧର କାର୍ବନ ଡାଇଅକ୍ସାଇଡ଼୍ କଥା କହିବା, ଧର ଫସ୍ଫରସ୍ ଅକ୍ସାଇଡ଼୍ କଥା କହିବା, ଏସବୁ ଯଦି ଅକ୍ସାଇଡ଼୍ ଫର୍ମ ଆସେ ତାହେଲେ କ'ଣ ହୁଏ? ଇଏ ହେଉଛି ଆମର ଅମ୍ଳୀୟ ପରିବେଶ ସୃଷ୍ଟି କରେ। ଧାତବ ଅକ୍ସାଇଡ଼୍ ଆସିଲେ ଖାରିୟ ପରିବେଶ ସୃଷ୍ଟି କରେ, ଅଧାତବ ଅକ୍ସାଇଡ଼୍ ଆସିଲେ ଅମ୍ଳୀୟ ପରିବେଶ ସୃଷ୍ଟି କରେ। ଏଟା ନିହାତି ମନେ ରଖିଥିବ। ହେଲା, ଅମ୍ଳ ହେଉଛି କ'ଣ? ଆଚ୍ଛା, ଅମ୍ଳକୁ ଚିହ୍ନିବ କିଭଳି? ଯଦି ଆମେ ନୀଳ ଲିଟମସ୍ ଅମ୍ଳରେ ଲଗେଇବା ବା ଅମ୍ଳରେ ବୁଡ଼େଇବା ତାହେଲେ କ'ଣ ହେଇଯିବ? ନାଲି ହେଇଯିବ। ହେଲା, ମାନେ କ'ଣ ହେଇଯିବ? ବ୍ଲୁଟା କ'ଣ ହେଇଯିବ ଆମର? ବ୍ଲୁଟା ହେଇଯିବ ରେଡ଼୍ ହେଇଯିବ। ଏଇଟା ହେଉଛି କ'ଣ? ଅମ୍ଳ ପାଇଁ ବା ଏସିଡ଼୍ ପାଇଁ। ହେଲା, ଯଦି ଆମେ ରେଡ଼୍କୁ ପକେଇବା, ଯଦି ବ୍ଲୁ ହେଇଗଲା ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ବେସ୍ ବା ଖାରିୟ ପାଇଁ। ହେଲା, ଜାଣିପାରିଲ? ବେସ୍ ବା ଖାରିୟ ପାଇଁ। ହେଲା, ଖାରିୟ ହେଲେ ସେ କ'ଣ ହେଇଯାଏ? ସିଏ ହେଉଛି ନୀଳ, ଲାଲଟା ନୀଳ ହେଇ।
ମଧ୍ୟ ଚାଲି ଚାଲି ଯିବା ନାହିଁ।
ଦେଖ, ଆଉ ଗୋଟେ ଆସିଗଲା ଛୁଆ ଦେଖ, ସିଏ କହିଛି ରଷ୍ଟ ଆଉ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇ ଫେରିକ୍ ହାଇଡ୍ରୋକ୍ସାଇଡ଼୍ ତିଆରି। ଛୁଆ ଦେଖ, ଯେଉଁ କଣ୍ଟାଟି ରଷ୍ଟ ଲାଗିଯାଇଥିଲା ତାକୁ ଯଦି ମୁଁ ଫେର୍ ବି ପାଣିରେ ବୁଡ଼େଇନି, ଯଦି ପାଣିରେ ବୁଡ଼େଇଲି ତାହେଲେ କ'ଣ ଘଟିବ ଛୁଆ ଦେଖ, ଆମର ଥିଲା କ'ଣ ପାଇଥିଲେ? ଯେତେବେଳେ ଆମେ ଛୁଆ ଜଳରେ ବୁଡ଼େଇଥିଲେ ଫେରିକ୍ ଅକ୍ସାଇଡ଼୍ ପାଇଥିଲେ ନା ନାହିଁ? ତାକୁ ଯଦି ପୁଣି ଆମେ ଜଳରେ ବୁଡ଼େଇଲେ ତାହାର ନାମ କ'ଣ ହେଇଯିବ? FeOH ର ହୋଲ୍ 3 ବା ଫେରିକ୍ ହାଇଡ୍ରୋକ୍ସାଇଡ଼୍। ମନେ ରହିଲା? ସଂକେତ ମନେ ରଖିଥିବ, FeOH ର ହୋଲ୍ 3, ତାର ନାଁ କ'ଣ? ଫେରିକ୍ ହାଇଡ୍ରୋକ୍ସାଇଡ଼୍। ଯାହାଦ୍ୱାରା କ'ଣ ହୁଏ? ଲାଲି ଲିଟମସ୍ଟି ନୀଳ ହେଇଯାଏ। କ'ଣ ପାଇଁ ଲାଲି ଲିଟମସ୍ଟି ନୀଳ? ମୁଁ ବାରମ୍ବାର କହୁଥିଲି, ଯଦି ଧାତବ ଅକ୍ସାଇଡ଼୍ ଆସିବ କି ଧାତବ ହାଇଡ୍ରୋକ୍ସାଇଡ଼୍ ଆସେ ତାହେଲେ କ'ଣ ହେବ? ସିଏ ଖାରିୟ। ଲୁହା ଗୋଟେ ଧାତୁ ଜାଣିଛେ।
ପୁନଃମୁଦ୍ରଣ ସଠିକ।
ହେଲା, ଏ ଛୁଆ ଦେଖ, ଏଠି ଫେରିସ୍, ଫେରୋ, ଫେରିକ୍ ଏହା ସବୁ କ'ଣ ପାଇଁ ଲେଖାଯାଉଛି ଜାଣିଛ? ଲୁହାର ଲାଟିନ୍ ନାମ ହେଉଛି ଫେରମ୍, ମନେ ରଖିଥିବ। ସେ ଫେରମ୍ରୁ ଆସିଛି ଫେରିକ୍ ଆଉ ଫେରସ୍।
ଯେତେବେଳେ ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ, ତାର
ସେଭଳି ଛୁଆ ଦେଖ, ଆମେ ଆଉ ଗୋଟିଏ ଛୁଆ ଦେଖ ଧାତୁ ନେଇ କରିପାରିବା। ଯଦି ଆମେ ଗୋଟେ ମାଗ୍ନେସିୟମ୍ ଫିତା ନେଲେ, ମାଗ୍ନେସିୟମ୍ ଫିତାକୁ ଆମେ ନିଆଁରେ ଜାଳିବା। ମାଗ୍ନେସିୟମ୍ ଫିତାକୁ ନିଆଁରେ ଜାଳିଲେ କେଉଁ ରଙ୍ଗର ଛୁଆ ଶିଖା ହୁଏ? ମନେ ରଖିଥିବ, ଧଳା ରଙ୍ଗର ଶିଖା ହୁଏ। କେଉଁ ରଙ୍ଗର? ଧଳା ରଙ୍ଗର ଶିଖା ହୁଏ। ଯଦି ଆମେ ମାଗ୍ନେସିୟମ୍ ଫିତାକୁ ଆମେ ଜାଳିବା, ତାହେଲେ କେଉଁ ଶିଖା ବାହାରିବ? ଧଳା ରଙ୍ଗର ଶିଖା ବାହାରିବ। ଛୁଆ, ମାଗ୍ନେସିୟମ୍ ଫିତାରୁ ଝଡ଼ିଥିବା ପାଉଁଶର ରାସାୟନିକ ପ୍ରତିକ୍ରିୟା ଦେଖ। ତାହେଲେ ଏଠି କ'ଣ ହେଲା ଛୁଆ ଦେଖ, ଆମର ଥିଲା ମାଗ୍ନେସିୟମ୍ ବା ତାର ସଂକେତ Mg plus O2, oxygen ମିଶିଗଲା, ଦେଲା କ'ଣ? MgO। MgOଟା ହେଉଛି କ'ଣ? ଏଟା ହେଉଛି ମାଗ୍ନେସିୟମ୍ ଅକ୍ସାଇଡ଼। ମାଗ୍ନେସିୟମ୍ ଅକ୍ସାଇଡ଼ଟା କ'ଣ ହେବ? ଏଠି ହେବ ନିହାତି କ୍ଷାରୀୟ ହେବ। କାହିଁକି? ଧାତବ ଅକ୍ସାଇଡ଼ ହେଉଛି କ୍ଷାରୀୟ।
ଉମ୍ପୁଡ଼ି ଲବଣ ସୂତ୍ର, ଉମ୍ପୁଡ଼ି ଲବଣ।
ସେଇ ମାଗ୍ନେସିୟମ୍ ଅକ୍ସାଇଡ଼ ଯଦି ଜଳ ମିଶାଇଦେବା ବା ଜଳ ସହିତ ପ୍ରତିକ୍ରିୟା କରିବ, ମାଗ୍ନେସିୟମ୍ ଅକ୍ସାଇଡ଼ ଯେତେବେଳେ ଅକ୍ସିଜେନ୍, ମାଗ୍ନେସିୟମ୍ ଯେତେବେଳେ ଅକ୍ସିଜେନ୍ ସହିତ ମିଶିଲା, ମାଗ୍ନେସିୟମ୍ ଅକ୍ସାଇଡ଼ ଦେଲା। ମାଗ୍ନେସିୟମ୍ ଅକ୍ସାଇଡ଼ ଯଦି ଜଳ ସହିତ ମିଶେ ବା H2, H2 ହେଉଛି କାହାର ସଂକେତ? ଜଳର ସଂକେତ। ଜଳ ସହିତ ମିଶିଲେ କ'ଣ ହେବ? ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼। କ'ଣ ହେଲା? ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼। ମନେ ରଖିଥିବ, ତାର ସଂକେତ କ'ଣ? MgOHର ହୋଲ୍ 2। ଯେତେବେଳେ ମନେ ରଖିଥିବ, OH ଗ୍ରୁପ୍ ଲାଗିଥିବ ମାନେ ହାଇଡ୍ରୋକ୍ସାଇଡ଼ ଉଚ୍ଚାରଣଟା ଆସିବ।
ସ୍ୱାଧୀନତା ସଂଗ୍ରାମ ଭିତରେ ଓତପ୍ରୋତ ଭାବରେ କ'ଣ ହେଲା? ଜଡ଼ିତ।
ଦେଖ, ଆଉ କିଛି ନାହିଁ ସେଥିରେ।
ହରିହର ସେଦିନ ସମାଜ କାଗଜର ସମ୍ପାଦକ ଥିଲେ। କ'ଣ ହେଲା ଛୁଆ? ହରିହର ସେଦିନ ସମାଜ।
ଛୁଆ ଦେଖ, ଏବେ ଆସିଗଲା ଅଧାତୁ ବିଷୟରେ ଆସିଲା। ଆମେ ଧାତୁର ଅକ୍ସାଇଡ଼ ଦେଖିଥିଲେ, ଏବେ ଅଧାତୁର ଅକ୍ସାଇଡ଼ ଦେଖିବା। ଅଧାତୁ ଅକ୍ସାଇଡ଼ କ'ଣ ଛୁଆ ଦେଖ, ଯଦି ଆମେ ସଲଫର ନେଲେ, ଏବେ କହୁଥିଲି ସଲଫର ସହିତ ଯଦି ଅକ୍ସିଜେନ୍ ମିଶିଯାଏ ତାହେଲେ ସେ କେଉଁ ଗ୍ୟାସ୍ ହୁଏ? ଏଇଟା ହେଉଛି ସଲଫର ଡାଇଅକ୍ସାଇଡ଼ ଗ୍ୟାସ୍। ମନେ ରଖିଥିବ, ଏଇଟା କି ଗ୍ୟାସ୍? ସଲଫର ଡାଇଅକ୍ସାଇଡ଼। ତାର ସଂକେତ କ'ଣ? SO2। କ'ଣ? SO2। ଇଏ ହେଉଛି ଅମ୍ଳ ତିଆରି କରେ। ଇଏ ଯଦି ଛୁଆ ଜଳରେ ଦ୍ରବୀଭୂତ ହେଇଯାଏ ନା, ତାହେଲେ କ'ଣ ହୁଏ? ସଲଫୁରିକ୍ ଏସିଡ଼୍ ତିଆରି କରେ। ହେଲା, ଏସିଡ଼୍ କ'ଣ କରେ ଆମେ ଜାଣିଛେ, ନୀଳ ଲିଟମସ୍କୁ କ'ଣ କରିଦିଏ? ଲାଲ କରିଦିଏ। ଏବେ ତ ମୁଁ କହିକି ଆସିଲି, ନୀଳ ଲିଟମସ୍କୁ ଲାଲ କରିଦିଏ କିଏ? ସିଏ ହେଉଛି ଆମର ଏସିଡ଼୍। ତାହେଲେ ଛୁଆ ଦେଖ, SO2 ଥିଲା, ସଲଫର ଡାଇଅକ୍ସାଇଡ଼ ଥିଲା, ତା ସହିତ ଯଦି ଜଳ H2 ଆମେ ମିଶେଇଦେଲେ, ତାହେଲେ SO2 ଆମର ସଲଫର ଡାଇଅକ୍ସାଇଡ଼ ଥିଲା, ଯଦି ଜଳ H2 ମିଶେଇଦେଲେ ତାହେଲେ କ'ଣ ହେଇଯିବ? H2SO3 ବା ସଲଫୁରସ୍ ଅମ୍ଳ। କ'ଣ ହେଲା? ସଲଫୁରସ୍ ଅମ୍ଳ, H2SO3।
ସେସବୁ ମଧ୍ୟ ପଢ଼ିକି ଉତ୍କଳମଣି ଗୋପବନ୍ଧୁ ଦାସ।
ସେଇଭଳି ଛୁଆ ଦେଖ, ଆଉ ଗୋଟେ ଅଧାତୁର ନେବା। ଯଦି ଆମେ କାର୍ବନ ନେଲେ, କାର୍ବନ ଗୋଟେ ଅଧାତୁ, କାର୍ବନ ସହିତ ଯଦି ଅକ୍ସିଜେନ୍ ମିଶେ କ'ଣ ହୁଏ? Carbon dioxide. Carbon dioxide କ'ଣ କରେ? ବାୟୁ ପ୍ରଦୂଷଣ କରେ। ବାୟୁ ପ୍ରଦୂଷଣ କ'ଣ ହୁଏ? ତାପରେ ଅମ୍ଳବୃଷ୍ଟି ହୁଏ। କାହା ପାଇଁ ହୁଏ? କାର୍ବନ ଡାଇଅକ୍ସାଇଡ଼ ପାଇଁ ହୁଏ। କାରଣ କାର୍ବନ ଡାଇଅକ୍ସାଇଡ଼ ଗୋଟେ ହେଉଛି ଅମ୍ଳ। ସେ ଜଳ ସହିତ ସେ ଯେତେବେଳେ ମିଶିବ, ସେ ଅମ୍ଳୀୟ ପରିବେଶ ତିଆରି କରିବ। ଦେଖ, କାର୍ବନ ଡାଇଅକ୍ସାଇଡ଼ ଯେତେବେଳେ ଜଳ ସହିତ ମିଶି ଯାଉଛି, H2 ସାଥିରେ ରାସାୟନିକ ପ୍ରତିକ୍ରିୟା କରୁଛି, କ'ଣ ଦେଉଛି ରେ ଛୁଆ? H2CO3। ଏଇଟା କାହାର ସଂକେତ? କାର୍ବନିକ ଅମ୍ଳ। ମନେ ରଖିଥିବ, H2CO3 ସେ ହେଉଛି କାର୍ବନିକ ଅମ୍ଳ।
ଯାଇ ସାହିତ୍ୟିକ ମନ୍ଦିରଠାରୁ ଅଳ୍ପ ଦୂରରେ
ଆଉ କିଛି ଏବେ ଦେଖିବା ଫସ୍ଫରସ୍ କଥା ଦେଖିବା।
ଆମ ଓଡ଼ିଶାର।
ଜାଣିଛ, ଫସ୍ଫରସ୍ କଥା ଗୋଟେ ଶୁଣିଥିବ, ଯେତେବେଳେ ସେ ଜଳ ସହିତ ପ୍ରତିକ୍ରିୟା କରେ, ଆପେ ଆପେ ମଧ୍ୟ କେବେ ଜଳି ଉଠେ। ହେଲା, ମଶାଣି ତୁମେ ଦେଖିଛ, ମଶାଣିକୁ ଯାଇଛ, ମଶାଣିର ମଣିଷ ପୋଡ଼ି ସାରିଲା ପରେ ମଧ୍ୟ ତା ପରବର୍ତ୍ତୀ ଯେତେବେଳେ ବର୍ଷା ହୁଏ ନା, ସେ ଦେଖିବେ କିଛି କିଛି ଜାଗାରେ ନିଆଁ ଜଳେ, ଦୁବ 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 କରି ଜଳୁଥିବ। ଆମେ କେବେ କିଛି ନା ଭୂତ ବାହାରିଲା ସେଥିରେ, କୌଣସି ଭୂତ ବାହାରେ ନାହିଁ। ସେଥିରେ କ'ଣ ହୁଏ? ଫସ୍ଫରସ୍ଟି ଅକ୍ସିଜେନ୍ ସହିତ ଯେତେବେଳେ ପ୍ରତିକ୍ରିୟା କରିବ, ଜଳ ସହିତ ପ୍ରତିକ୍ରିୟା କରେ, ସେଥିରେ ନିଆଁ ଜଳି ଯାଇଥାଏ।
ମହାଦେବ ବ୍ରହ୍ମଙ୍କର
ଛୁଆ ଦେଖ, ଫସ୍ଫରସ୍ ପ୍ଲସ୍ କ'ଣ ହେଲା? O2, P plus O2, ତାହେଲେ କ'ଣ ହେଲା? P2O5 ଦେଲା, ଫସ୍ଫରସ୍ ପେଣ୍ଟାଅକ୍ସାଇଡ଼। ମନେ ରଖିଥିବ, ଫସ୍ଫରସ୍ ସହିତ ଅକ୍ସିଜେନ୍ ମିଶିଲେ କ'ଣ ହୁଏ? ଫସ୍ଫରସ୍ ପେଣ୍ଟାଅକ୍ସାଇଡ଼ ତିଆରି ହୁଏ।
ସୂତ୍ର ଜାତ ହେଲା।
ଯଦି P2O5କୁ ଯଦି ଆମେ ତାହା ଜଳ ସହିତ ମିଶାଇ ଦେଲେ, ତାହେଲେ କ'ଣ ହେଇଯିବ? ଫସ୍ଫରିକ୍ ଅମ୍ଳରେ ତିଆରି ହେବ। ହେଲା, ତାହେଲେ କ'ଣ ହେବ? ଫସ୍ଫରିକ୍। ପିଲାମାନେ, ଏବେ ଦେଖିବା ଆମେ ସୋଡ଼ିୟମ୍ ସହିତ ଗୋଟେ ଦେଖିବା। ଛୁଆ, ସୋଡ଼ିୟମ୍ ହେଉଛି ଆମର ଶୁଣିଥିବ, ସୋଡ଼ିୟମ୍ ନାଁ ଶୁଣିଥିବ, ସୋଡ଼ିୟମ୍ ଦେଖିଥିବ। ସୋଡ଼ିୟମ୍ ଗୋଟେ ହେଉଛି ଧାତୁ, ଦେଖିବା ପାଇଁ ଟିକେ ଚିକ୍ ଚିକ୍ ଲାଗିଥାଏ ଏବଂ ହେଉଛି ଧାତୁରେ ପ୍ଲେଟ୍ ଆକାର, ମାନେ ପ୍ଲେଟ୍ ମାନେ କ'ଣ, ଏଇଭଳିଆ ମାନେ ପିସ୍ ଆକାରରେ ଥାଏ। ହେଲା, ତୁମେ ଯେମିତି ବିସ୍କିଟ୍ ଆକାରରେ ଦେଖିଛ, ସେଇଭଳିଆ ପିସ୍ ଆକାରରେ ଥାଏ। ସେଇଭଳିଆ କ'ଣ କେମିତି ରଖାଯାଏ? ତାକୁ କିରୋସିନରେ ବୁଡ଼ିକି ରଖାଯାଏ। ଏଇଭଳିଆ ସବୁ ପିସ୍ ଆକାରରେ ଥିବ। ହେଲା, ତାକୁ କିରୋସିନରେ ବୁଡ଼ିକି ରଖାଯାଏ। ହେଲା, ଇଏ ହେଉଛି ଗୋଟେ ନରମ ଧାତୁ, ୟାକୁ ଛୁରୀରେ ମଧ୍ୟ କାଟି ଯାଇପାରିବ। ହେଲା, ତୁମେ ଇଏକୁ ରଡ଼କୁ ଛୁରୀରେ କାଟିପାରିବ କି? ଲୁହାକୁ ଛୁରୀରେ କାଟିପାରିବ? ଇଏ କିନ୍ତୁ ନରମ ଧାତୁ, ତୁମେ ୟାକୁ ଛୁରୀରେ କାଟିପାରିବ। ଇଏ ହେଉଛି ବହୁତ ତୀବ୍ର ପ୍ରତିକ୍ରିୟା କରେ। ଯଦି ସୋଡ଼ିୟମକୁ ଛୁଆ ଦେଖ, ଯଦି ଆମେ ଜଳ ସହିତ ମିଶାଇଦେବା, ସେ କ'ଣ କରିବ? ସାଙ୍ଗେ ସାଙ୍ଗେ ନିଆଁରେ ଜଳିଯିବ।
ହେଲା, ବହୁତ ଜୋର ତୀବ୍ର ପ୍ରତିକ୍ରିୟା କରିବ ଏବଂ ତାପ ଉତ୍ପାଦୀ ପ୍ରତିକ୍ରିୟା କରିବ। ତାପ ସେଥିରୁ ବହୁତ ପରିମାଣରେ ବାହାରିବ। ଦେଖ, ତାହାର କିଭଳି ପ୍ରତିକ୍ରିୟା ହୁଏ ଛୁଆ ଦେଖ, ଯଦି ସୋଡ଼ିୟମ୍ ସହିତ H2O ବା ଜଳ ମିଶାଇ ଦେବା, ଦେଲେ କ'ଣ ହେବ? Sodium hydroxide plus H2, NaOH plus H2। ଦେଖ, ଏଇଠି କହିଛି ଦେଖ, ସୋଡ଼ିୟମ୍ ଭଳି ପଟାସିୟମ୍ ମଧ୍ୟ ଜଳ ସହିତ ତୀବ୍ର ପ୍ରତିକ୍ରିୟା କରେ। ଏହି ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ଛୁଆ ଦେଖ କ୍ଷାର ଏବଂ ତାପ ଶକ୍ତି ସୃଷ୍ଟି କରେ। ଏହା ମଧ୍ୟ କିରୋସିନରେ ବୁଡ଼ାଇ ରଖାଯାଏ। କ୍ୟାଲସିୟମ୍ ଆଉ ଲିଥିୟମ୍ ମନେ ରଖିଥିବେ, ଏହା ସବୁ ପରୀକ୍ଷାରେ ପଡ଼େ, ସର୍ଟ କ୍ୱେଶ୍ଚନ୍। ଦେଖ, ଏମାନେ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କଲାବେଳେ ଦେଖ, କ୍ୟାଲସିୟମ୍ ଆଉ ଲିଥିୟମ୍ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ। ଏମାନେ ଖାଲି ଜଳ ସହିତ ପ୍ରତିକ୍ରିୟା କଲେ। କ୍ୟାଲସିୟମ୍ ଆଉ ଲିଥିୟମ୍ ହେଲା, ଏମାନେ କ'ଣ କରେ? ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରେ। କିନ୍ତୁ ମାଗ୍ନେସିୟମ୍, ଆଲୁମିନିୟମ୍ କ'ଣ କରନ୍ତି ଏମାନେ ଛୁଆ ଦେଖ, ଫୁଟନ୍ତା ଜଳ ସହିତ ପ୍ରତିକ୍ରିୟା କରେ। ଗରମ ପାଣି ହେଲେ ପ୍ରତିକ୍ରିୟା କରିବେ, ଥଣ୍ଡା ପାଣି ହେଲେ କିଛି ପ୍ରତିକ୍ରିୟା କରିବେନି। ହେଲା, ଲୁହା ହେଉଛି କେବଳ ଖାଲି ଜଳ ସହିତ ଧୀର ଗତିରେ ପ୍ରତିକ୍ରିୟା ଘଟିବ। ଛୁଆ ଦେଖ, କହିଛି ଛୁଆ ଦେଖ, ଆମେ ଯେତେବେଳେ ଅମ୍ଳ ବ୍ୟବହାର କରୁଛେ, ଆମେ ଯେକୌଣସି ଅମ୍ଳ ବ୍ୟବହାର କରୁଛେ, ସଲଫରିକ୍ ଏସିଡ଼୍ ହେଉ, ନାଇଟ୍ରିକ୍ ଏସିଡ଼୍ ହେଉ, ଏସବୁ ଏସିଡ଼୍ ବ୍ୟବହାର କରୁଛେ, କିଭଳିଆ ବ୍ୟବହାର କରିବା? ଯେତେବେଳେ ଛୁଆ ଦେଖ, ଆମେ ତାକୁ କନସେନ୍ଟ୍ରେଟ୍ ଅଛି, ମାନେ 100% ମାନେ ସେଇଟା ଅଛି, ତାକୁ ଯଦି ଆମେ କ'ଣ କରିବା, ତାକୁ ଆମେ କମ୍ କରିବା ବା ପାଣି ମିଶାଇକି ତାକୁ ଆମେ ଲଘୁ କରିବା, ହେଲା, ଲଘୁ ବା ସାନ କରିବା, ତାହେଲେ କ'ଣ ହେଇଯିବା? ତାକୁ ଆମେ କ'ଣ କରିବା? ଧୀରେ ଧୀରେ ଅମ୍ଳକୁ ଆମେ ଢାଳିବା ପାଣି ଭିତରେ, ଅଳ୍ପ ଅଳ୍ପ ଢାଳିବା, ଦେଇ ତାକୁ ଘାଣ୍ଟିବା, ନହେଲେ କ'ଣ ହେଇଯିବ, ସେ ବିକର ବି ମଧ୍ୟ ଫାଟି ଯାଇପାରେ। ହେଲା ଛୁଆ ଦେଖ, ଢାଳି ସାରିଲା ପରେ ତତ୍କ୍ଷଣାତ୍ ଅମ୍ଳ ବୋତଲ ଠିପି ବନ୍ଦ କରିଦେବ। ହାତରେ ପଡ଼ିଲେ କ୍ଷତି ହେଇପାରେ ଏବଂ ପୋଷାକ ପଡ଼ିଲେ ପୋଷାକ ମଧ୍ୟ ନଷ୍ଟ ହେଇପାରେ। ତେଣୁ ସବୁବେଳେ ସାବଧାନତା ଅବଲମ୍ବନ କରିବା ଉଚିତ। ତ କିଛି ନାହିଁ। ସେ ଦେଖ, ଆମେ ଦେଖିଲେ ଧାତୁ ସହିତ ପ୍ରତିକ୍ରିୟା କରିଲେ, ମାନେ ଧାତୁ ଜଳ ସହିତ ପ୍ରତିକ୍ରିୟା କଲା, ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲା। ଏବେ ଦେଖିବା ଆମେ ଲବଣ ସହିତ ପ୍ରତିକ୍ରିୟା, ଲୁଣ ସହିତ କ'ଣ କ'ଣ ପ୍ରତିକ୍ରିୟା ଘଟୁଛି। ହେଲା, ତୁମେ କିଛି ବିକର ନେବ, ସେଥିରେ ଲୁଣ ନେବ। ଛୁଆ ଦେଖ, ଏ ଦେଇଛି କପର ସଲଫେଟ୍ ଲବଣ ଥିବା ପ୍ୟାକେଟ୍ ଗୋଟେ ବୋତଲ ନେବ, ଜିଙ୍କ ସଲଫେଟ୍ ନେବ, ତାପରେ ଦେଖ ଫେରସ୍ ସଲଫେଟ୍ ନେବ, ଜିଙ୍କ ଖଣ୍ଡ ନେବ, ହେଲା, କପର ଟଙ୍ଗଷ୍ଟନ୍ ନେବ। ତାପରେ କ'ଣ ହେଉଛି ଦେଖିବା ତାର ସିଦ୍ଧାନ୍ତ। ଛୁଆ ଦେଖ, ଏଇଠି ଦେଖ, ଏଇଠି ଖାଲି ଡାଇରେକ୍ଟ ଇଏଟା ଦେଖିଲେ ତମେ ବୁଝିପାରିବ। ଏଠି ସେ କହିଛି, ଯେତେବେଳେ ଛୁଆ ଆମେ କପର ସଲଫେଟ୍ ନେଇଥିଲେ, କପର ସଲଫେଟ୍ ଗୋଟେ ହେଉଛି ଲବଣ। ହେଲା ଛୁଆ ଦେଖ, ଏ କପର ସଲଫେଟ୍ ତାର ରଙ୍ଗ କିଭଳି ଥାଏ? ନୀଳ ରଙ୍ଗର ଲବଣ। ମନେ ରଖିଥିବ ସବୁବେଳେ, କପର ସଲଫେଟ୍ର ରଙ୍ଗ ହେଉଛି ନୀଳ ରଙ୍ଗ ଏବଂ ତାହା ଯଦି ଜିଙ୍କ ସହିତ ବା ଜେଡ଼େନ୍ ଧାତୁ ସହିତ ଯଦି ପ୍ରତିକ୍ରିୟା କରେ, ତେବେ ଜାଣିଥିବ କ'ଣ କରିବ? ଜିଙ୍କ ହେଉଛି କପରକୁ ଅପସାରିତ କରିଦେବ ବା କପରକୁ ଉଠେଇ ଦେବ। ଉଠେଇଲା ଦେଖ, କପର ସଲଫେଟ୍ ସହିତ ଯେତେବେଳେ ଆମେ ଜିଙ୍କ ମିଶାଇଲେ, ତାହେଲେ ଦେବ କ'ଣ ଆମକୁ? ଜିଙ୍କ ସଲଫେଟ୍ ଦେବ ଆଉ ଦେବ କପର। ଏଠି କ'ଣ ହେଲା ଛୁଆ ଜାଣିପାରିଲ ନା? ଛୁଆ ଦେଖ, ଏଇ ଯେ ଜିଙ୍କ ଖଣ୍ଡ କପରକୁ ଏଠି ବିସ୍ଥାପନ କଲା, ଉଠେଇ ଦେଲା। କାହିଁକି ବିସ୍ଥାପନ କଲା? କପର ଠାରୁ ହେଉଛି ଜିଙ୍କ ହେଉଛି ପ୍ରତିକ୍ରିୟାଶୀଳ ଅଧିକ, ସିଏ ରିଆକ୍ସନ୍ କରିଯାଏ ଶୀଘ୍ର, ତେଣୁ କପରକୁ ସିଏ ସେଠୁ ହଟେଇ ଦେଲା। ଯଦି ଛୁଆ ଏଠି ଜିଙ୍କ ଥାନ୍ତା, ଜିଙ୍କ ସଲଫେଟ୍ ଥାନ୍ତା, ଆମେ ସୋଡ଼ିୟମ୍ ମିଶାଇ ଦେଇଥାନ୍ତେ, ତାହେଲେ ସୋଡ଼ିୟମ୍ ଜିଙ୍କକୁ ଯାଇକି ଉଠେଇ ଦେଇଥାନ୍ତା ଯାଇ। କାହିଁ ଜିଙ୍କ ହେଉଛି ସୋଡ଼ିୟମ୍ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଜିଙ୍କ ଠାରୁ। ଏଇ ଦେଖ, ଏଇଠି ଦିଆହେଇଛି ଦେଖ, ଯଦି ଆମେ କପର ସହିତ, ଏଠି ଦେଖ, କପର ସଲଫେଟ୍ ସହିତ ସିଏ ତ ନୀଳ ରଙ୍ଗର ଦ୍ରବଣ ଅଛି, ତାକୁ ଯଦି ଆମେ ଏଫି ମିଶାଇ ଦେଲେ, ଲୁହା ମିଶାଇ ଦେଲେ ଛୁଆ ଦେଖ, ତାହେଲେ କ'ଣ ହେବ? ଫେରସ୍ ସଲଫେଟ୍ ହେଇଗଲା। ସିଏ କ'ଣ କଲା? କପରକୁ ଏଠୁ ହଟିଦେଲା। ହଟିଦେଲା ପରେ କ'ଣ ୟା ରଙ୍ଗ ହେଇଯିବ? ଈଷତ୍ ସବୁଜ ରଙ୍ଗ। ନୀଳ ରଙ୍ଗ ଥିଲା, ଈଷତ୍ ସବୁଜ ରଙ୍ଗ ହେଇଯିବ, ଆଉ କପର ହେଇଯିବ ଲାଲ ରଙ୍ଗ ହେଇଯିବ। କପର ତାର ଅଲଗା ହେଇଗଲା। ସେଭଳି ଛୁଆ ଦେଖ, ଏଠି ଦିଆହେଇଛି ଦେଖ, ଯଦି ଫେରସ୍ ସଲଫେଟ୍ ବା FeSO4କୁ ଆମେ ଜେଡ଼େନ୍ ସହିତ ମିଶାଇବା ବା ଜିଙ୍କ ସହିତ ମିଶାଇବା, ଫେରସ୍ ସଲଫେଟ୍ ରଙ୍ଗ କ'ଣ? ଈଷତ୍ ସବୁଜ ରଙ୍ଗର ରଙ୍ଗ। କିନ୍ତୁ ଯଦି ଆମେ ଜିଙ୍କ ସହିତ ମିଶାଇବା, ତାହେଲେ କ'ଣ ହେଇଯିବ? ବର୍ଣ୍ଣହୀନ ଦ୍ରବଣ ହେଇଯିବ। ଜିଙ୍କ ସଲଫେଟ୍ ଆସିଲେ ବର୍ଣ୍ଣହୀନ, ତାର କିଛି ରଙ୍ଗ ଆସିବନି, ପୁରା କ୍ଲିଅର ପାଣି ହେଇଯିବ। ହେଲା, ଫେରସ୍ ସଲଫେଟ୍ଟା ବା ଏଫିଟା କ'ଣ ହେଇଯିବ? ଧଳା ରଙ୍ଗ ହେଇଯିବ, ଲୁହାଟା ଧଳା ରଙ୍ଗରେ ପଡ଼ିଯିବ। ଦେଖ, ଏଥି ପ୍ରତିକ୍ରିୟାରେ ଜିଙ୍କ ଖଣ୍ଡର FeSO4କୁ ଯୌଗିକର ଏଫିକୁ ବିସ୍ଥାପିତ କରିଛି ଏବଂ ତାର ସ୍ଥାନ ଅଧିକାର କରିଛି ZnSO4, ଯେଟା ଏଫି ଦେଖି ଆସିଲେ। ଆଚ୍ଛା ଦେଖ, ଏବେ ଦେଖିବା ଧାତୁ ଅଧାତୁର ଉପଯୋଗିତା। ଆମେ ଧାତୁ ଅଧାତୁକୁ କିପରି ଆମେ ତାକୁ ଉପଯୋଗ କରୁଛେ, ତା ବିଷୟରେ ଦେଖିବା। Use of metal and non metal. ଛୁଆ ଦେଖ, ଆମେ ଧାତୁ ଅଧାତୁକୁ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଧାତୁ ଅଧାତୁକୁ ଆମେ ସବୁବେଳେ ବ୍ୟବହାର କରୁଛେ। ଆମେ ଦେଖ ଛୁଆ ଦେଖ, ଆମେ କୌଣସି ଜିନିଷ ନେବା ଆଣିବାରେ ହେଉ, ଗୋଟେ ଦୂର ସ୍ଥାନକୁ ଯିବାରେ ହେଉ, କିମ୍ବା ଆମେ ଗୋଟେ ବସିଥିବା ଜିନିଷ ବି ହଉ କିମ୍ବା ଲେଖୁଥିବା ଗୋଟେ ଜିନିଷ ହଉ, ନିହାତି ସେଥିରେ ଧାତୁ ନିହାତି ଲାଗିଥିବ, ଅଧାତୁ ବି ଲାଗିଥିବ। ତ ଦେଖ, ଜୀବଜଗତ, ଜଡ଼ ଜଗତ ଛୁଆ ଧାତୁ ଅଧାତୁରେ ଗଢ଼ା ହେଇଛି। ବଞ୍ଚି ରହିବା ପାଇଁ sodium, potassium, calcium, iron, zinc ହେଲା ଏକା nitrogen, oxygen, hydrogen, carbon, phosphorus, sulphur, iodine, ଏସବୁ ଅଧାତୁ ଆଉ ଧାତୁ ନିହାତି ତୁମକୁ ଦରକାର। ଧାତୁ କିଏ କିଏ ଗଲା? ଯେଟା ଆମ କ୍ୟାଲସିୟମ୍, ଆଇରନ୍, କପର। ଅଧାତୁ କିଏ? Hydrogen, nitrogen, oxygen, carbon, phosphorus, sulphur, iodine, ଏଗୁଡ଼ିକ ହେଉଛି କ'ଣ? ଅଧାତୁ। ମନେ ରଖିଥିବ, ଏସବୁ ନିହାତି ଆମର ଅତି ଆବଶ୍ୟକ, ନହେଲେ ନହେବ। ଉଦାହରଣ ସ୍ୱରୂପ, ଅକ୍ସିଜେନ୍ ବିନା ତୁମେ ଶ୍ୱାସକ୍ରିୟା କରିପାରିବ କି? ମରିଯିବ। ଆଉ ବିନା ଅକ୍ସିଜେନ୍ ତୁମେ ତ ମରିଯିବ, ଦହନ ବି ହେଇପାରିବନି। ଜଳ ବିନା ବଞ୍ଚି ହେବ କି? ହେବନି। ଜଳ ପାଇଁ କ'ଣ ଦରକାର? ହାଇଡ୍ରୋଜେନ୍ ଦରକାର, ଅକ୍ସିଜେନ୍ ଦରକାର। ସବୁଜ ଉଦ୍ଭିଦ ବାୟୁରୁ କାର୍ବନ ବା ଅଙ୍ଗାରକାମ୍ଳ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ଏ କାର୍ବନ ଡାଇଅକ୍ସାଇଡ଼ ମାନେ କ'ଣ କରେ? ନିଏ। ମୃତ୍ତିକାରୁ ଜଳ ଅବଶୋଷଣ କରି ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ଶ୍ୱେତସାର ଖାଦ୍ୟ ପ୍ରସ୍ତୁତି କରେ। ତାକୁ ଯଦି ଆମେ କାର୍ବନ ନ ଦେବା, ସେ ତିଆରି କରିପାରିବ କି? ତିଆରି ବି କରିପାରିବନି। ଏହା କେତେକ ଜୀବର ପ୍ରତ୍ୟକ୍ଷ ଖାଦ୍ୟ ଅଟେ, ଅବଶିଷ୍ଟ ଜୀବଙ୍କର ପରୋକ୍ଷ ଖାଦ୍ୟ ଅଟେ। ଧର ଆମେ ଆମ୍ବଟା କଥା କହିଲେ, ଆମ୍ବ ଆମେ ଖାଇଲେ। ଧରାଯାଉ ମୁଁ କହିବି ଆମ୍ବଟା ମୂଷା ଖାଇଗଲା। ମୂଷା କିଏ ଖାଇଲା? ବିରାଡ଼ି ଖାଇଲା। ବିରାଡ଼ି କିଏ ଖାଇଲା? ଧରାଯାଉ କ'ଣ ଚିଲଟେ ଖାଇଲା। ଏସବୁ କ'ଣ ମାନେ ଦେଖ, ପରୋକ୍ଷରେ କ'ଣ ଖାଦ୍ୟଟା କ'ଣ ଆମ୍ବଟା କାହା ପାଖକୁ ଗଲା? ଚିଲ ପାଖକୁ ବି ଗଲା ନା ନାହିଁ? ପରୋକ୍ଷରେ ଗଲା। ପ୍ରତ୍ୟକ୍ଷରେ ଖାଇଲା କିଏ? ମୂଷାଟା ଖାଇଦେଲା ଆମ୍ବଟାକୁ। ଆମର ସମସ୍ତ ଖାଦ୍ୟ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ, ଏସବୁ ଧାତୁ ଅଧାତୁରେ ତିଆରି ପଦାର୍ଥ। ପ୍ରକୃତିରେ ଉପଲବ୍ଧ ଔଷଧ, ତନ୍ତୁ, ରବର, ଅଠା, ଜୀବାଶ୍ମ ଇନ୍ଧନ ଆଦି ଧାତୁ ଅଧାତୁରୁ ପ୍ରସ୍ତୁତି ହୁଏ। ହେଲା, ସେଇଭଳି ମନୁଷ୍ୟକୃତ ଔଷଧ, କୀଟନାଶକ ଔଷଧ, ରାସାୟନିକ ସାର, କୃତ୍ରିମ ତନ୍ତୁ। ଦେଖ, କୃତ୍ରିମ ତନ୍ତୁ, ପ୍ଲାଷ୍ଟିକ୍ ଆଦି ଧାତୁ ଅଧାତୁର ଶ୍ରେଷ୍ଠ। କଳକାରଖାନା, ଇଞ୍ଜିନ୍ ଇତ୍ୟାଦିରେ ବ୍ୟବହୃତ ଯନ୍ତ୍ରପାତି, ଅଟୋମୋବାଇଲ, ଉଡ଼ାଜାହାଜ, ଏରୋପ୍ଲେନ୍, ଟ୍ରେନ୍, କୃତ୍ରିମ ଉପଗ୍ରହ ଇତ୍ୟାଦି, ଏସବୁ ଗୋଟିଏ ଗୋଟିଏ ଧାତୁରେ ଆମର ଅଂଶ। ସେ ଜିନିଷ ଘର ଘରକରଣା ଜିନିଷ, ଇଏ ବି ଆମ ଧାତୁରେ ତିଆରି। ଚାଷ ଉପକରଣ ଜିନିଷ ଧାତୁରେ ତିଆରି। ଛୁଆ ଦେଖ, ଏସବୁ ଜିନିଷ ତ ଧାତୁରେ ତିଆରି। ଏତିକି ଆମର ଲାଷ୍ଟ ଥିଲା। ଧାତୁ ଅଧାତୁ ବିଷୟରେ ତୁମେ ଜାଣିପାରିଲ। ଆଜି ମଧ୍ୟ ବିଷୟ ମଧ୍ୟ ଏଠି ସରିଗଲା। ଯାହାର ବି ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ନିହାତି ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ ସବୁ ପ୍ରକାର ତୁମର ପରୀକ୍ଷା ଉପଯୋଗୀ ଯେତେ ସବୁ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା ଆଉ ବିଷୟ ଭିତ୍ତିଗତ ଆଲୋଚନା କରାଯାଉଛି, ପ୍ରଶ୍ନ ଉତ୍ତର ସବୁକିଛି ପାଇପାରିବ। ଆଜି ପାଇଁ ଏତିକି ରହିଲା।